ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ଲାଟିଗୁଡ଼ାରେ ଅଘଟଣ ଘଟିଛି। ତ୍ରିନାଥ ରାଇସ୍ ମିଲ୍ରେ କାମ ଚାଲିଥିବା ବେଳେ ହଠାତ୍ ମିଲ୍ର ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ମିଲ୍ରେ କାର୍ଯ୍ୟରତ 15ରୁ ଅଧିକ କର୍ମଚାରୀ କାନ୍ଥ ତଳେ ଚାପି ହୋଇ ପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଓ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। 15 ଜଣଙ୍କ ମଧ୍ୟରୁ 14 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ ଆଉ ଜିଲ୍ଲା ପ୍ରଶାସନ। ସେପଟେ ଏହି ଘଟଣାର ତଦନ୍ତ କରାଯାଇ ଆହତ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ବିଜେପି ଦାବି କରିଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।